ଭୁଲ ଠିକ୍ ସମସ୍ତଙ୍କର ଅଛି, ତାମାନେ ହାତ ଦେବାଟା ସବୁ ସମ୍ପୂର୍ଣ୍ଣ ଅପରାଧ। ଆଇନକୁ ହାତକୁ ନେଲେ କଥା ଅଛି, ମୁହଁରେ ଆମେ କହିବା ଭୁଲ ହେଇଛି କହିବା ପଦେ, ସେ ବି କହିପାରିବେ, ମାଲିକ କହିପାରିବେ। ମାଲିକ ବୋଲି ପଇସା ଅଛି ବୋଲି ସମସ୍ତଙ୍କୁ ଆଖି ଦେଖେଇ ବାଡ଼େଇ ବାଡ଼ାଟା ସମ୍ପୂର୍ଣ୍ଣ ଅପରାଧ। ଆମ କମିଟି କିମ୍ବା ଆମର ଏଠିକି ଯାତ୍ରା କରିବା ପାଇଁ ଆମେ କେବେ ବି ନିମନ୍ତ୍ରଣ କରିବୁନି। ଏଇ ଟାଇପ୍ର ଯଦି ମାଲିକ ଆମେ ଦେଖିବୁ, ଯେଉଁ ଜିନିଷ ଆମେ ଜାଣିବୁ, ସେଇଟା ହେଉଛି ତାଙ୍କୁ କୌଣସି ମତେ ଆମ ପେଣ୍ଡାଲକୁ ଆମେ ଡାକିବୁ ନାହିଁ।
ତାହେଲେ କିଏ କ୍ଷମା ମାଗିବା ଦରକାର, ନରି ପଣ୍ଡା ନା?
ନା, ମାଲିକ କ୍ଷମା ମାଗିବା ଦରକାର, ଯେହେତୁ ହାତ ଦେଇଛନ୍ତି।
ମୁଁ ଗୋଟେ ଦର୍ଶକ ହିସାବରେ କହୁଛି, ଆଜିକି ମୋତେ 50-60 ବର୍ଷ ହେଲାଣି, ମୁଁ ଦେଖୁଛି ତୁଳସୀ ଗଣନାଟ୍ୟ ଗୋଟେ ଯେମିତି ଯାତ୍ରା ଇଏ ସମ୍ରାଟ ଉପାଧି ପାଇଥିଲେ। ଆମେ ଗୋଟେ ଶିବବାବୁ ପାର୍ଟି ଚଳାଉଥିଲେ, ତାଙ୍କର ଯେତେ ଖାତିର ଥିଲା, ଯେତେ ଇଏ ଥିଲା। ବର୍ତ୍ତମାନ ଏବେ ଶୁଣୁଛି ପାର୍ଟି ଅନ୍ୟ ସେ କ'ଣ ଧଳବାବୁଙ୍କ ହାତୀ ଯାଇଛି ଭାରି। ଆଉ ମୁଁ ଶୁଣୁଛି ଧଳବାବୁ ଗୋଟେ ଭଲ ପଇସା ବାଲା, ବହୁତ ତାଙ୍କ କତିରେ ପଇସା ଅଛି, ସବୁ ଅଛି। ଯଦି ଏତେ ପଇସା ଅଛି, ସବୁ ହେଇଛି, ଯଦି ତାଙ୍କର କ'ଣ ପଇସା ପତ୍ର ମ୍ୟାଟର୍ ହେଇଛି, ମୁଁ ଅବଶ୍ୟ ଆମେ ଜାଣିପାରିବୁ ଜାଣିନୁ। କିନ୍ତୁ ଗୋଟେ କଳାକାର ତାଙ୍କ ନରିବାବୁ ବୋଲି, ନରି ପଣ୍ଡା ବୋଲି ତାଙ୍କୁ ପ୍ରାୟ ସାରା ଓଡ଼ିଶାରେ ଭଲ ପାଆନ୍ତି, ଛୋଟଠୁ ପିଲା ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି। ତାଙ୍କ ଦେହ ଯଦି ସେତିକି ଗୁଣ ନଥାନ୍ତା, ତାଙ୍କୁ ଏ କେବେ ପଇସା ଦେଇ ନେଇ ନଥାନ୍ତେ କି ଏତେ ବାଧ୍ୟ କରିନଥାନ୍ତେ। ଯଦି ସେ ପଇସା ନେଲେ, ତାଙ୍କର ତ କୋଟି କୋଟି ଟଙ୍କାର ଇଏ କ'ଣ ପଇସା ନେଇଛନ୍ତି କ'ଣ ଏ ବର୍ଷ ଅବଶ୍ୟ ଆମେ କହିପାରିବୁନି। ତାଙ୍କୁ ଗୋଟେ ଅଫିସକି ଡାକିଥାନ୍ତେ, ଗୋଟେ ବୁଝାମଣା କରିଥାନ୍ତେ। ସେ ଗୋଟେ ବ୍ରାହ୍ମଣ ଲୋକ, ଗୋଟେ ବ୍ରାହ୍ମଣ ଲୋକ ଦେହରେ ହାତ ମାରିଲେ କେତେ ପାପ ହୁଏ ଯେ ସେଇଟା ନିଜେ ସେ ଅନୁଭବ କରିବେ। ମୋ ମତରେ ଆଗକୁ ଆଉ ଏସବୁ କରନ୍ତୁନି, କାହିଁକିନା ଏସବୁ କଲେ ପାର୍ଟି ଉପରେ ପ୍ରଭାବ ପଡ଼ିବ, କୌଣସି ଅନୁଷ୍ଠାନ ନେବାକୁ ବି ଚାହିଁବେନି, ବୁଝିଲେ କି? ସେହେତୁ ମୋ ମତରେ ମୁଁ ଭାବୁଛି ଏ ଯେଉଁ ସବୁ କରୁଛନ୍ତି ଏଇଟା ଭଲ କରୁଛନ୍ତି, ଏଇଟା ଆଗକୁ ପାର୍ଟି ଉପରେ ବହୁତ ପ୍ରଭାବ ପଡ଼ିବ।
ଯେଉଁ ଯାତ୍ରାପାର୍ଟି ମାଲିକ ଏସବୁ କାର୍ଯ୍ୟରେ ଲିପ୍ତ ରହିବେ କିମ୍ବା ଏଭଳିଆ ଅମାନୁଷିକ ଅତ୍ୟାଚାର କରିବେ, ସେମାନେ ସମାଜ ପାଇଁ ଘୃଣ୍ୟ। ତେଣୁକରି କୌଣସି କଳାକାର ତାଙ୍କ ପାଖକୁ ଯିବାକୁ ଡରିବେ, ତାଙ୍କ ଯାତ୍ରାପାର୍ଟି ବି କୌଣସି ଚାଲିବ ନାହିଁ। ନିଶ୍ଚିତ ତାଙ୍କୁ ଆମେ ବି ଆମ କମିଟି କିମ୍ବା ଆମର ଏଠିକି ଯାତ୍ରା କରିବା ପାଇଁ ଆମେ କେବେ ବି ନିମନ୍ତ୍ରଣ କରିବୁନି। ଏଇ ଟାଇପ୍ର ଯଦି ମାଲିକ ଆମେ ଦେଖିବୁ, ଯେଉଁ ଜିନିଷ ଆମେ ଜାଣିବୁ, ସେଇଟା ହେଉଛି ତାଙ୍କୁ କୌଣସି ମତେ ଆମ ପେଣ୍ଡାଲକୁ ଆମେ ଡାକିବୁ ନାହିଁ।
ତାହେଲେ କିଏ କ୍ଷମା ମାଗିବା ଦରକାର, ନରି ପଣ୍ଡା ନା?
ନା, ମାଲିକ କ୍ଷମା ମାଗିବା ଦରକାର, ଯେହେତୁ ହାତ ଦେଇଛନ୍ତି। ଭୁଲ ଠିକ୍ ସମସ୍ତଙ୍କର ଅଛି, ତାମାନେ ହାତ ଦେବାଟା ସବୁ ସମ୍ପୂର୍ଣ୍ଣ ଅପରାଧ।
ଆଇନକୁ ହାତକୁ ନେଇ
ଆଇନକୁ ହାତକୁ ନେଲେ କଥା ଅଛି, ମୁହଁରେ ଆମେ କହିବା ଭୁଲ ହେଇଛି କହିବା ପଦେ, ସେ ବି କହିପାରିବେ, ମାଲିକ କହିପାରିବେ। ମାଲିକ ବୋଲି ପଇସା ଅଛି ବୋଲି ସମସ୍ତଙ୍କୁ ଆଖି ଦେଖେଇ ବାଡ଼େଇ ବାଡ଼ାଟା ସମ୍ପୂର୍ଣ୍ଣ ଅପରାଧ।
ଆଉ ଟିକେ।